ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଆଉ ଆପଣ ଏହି ଭୁଲଟି କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଜାଣିଥିବେ, ଆଜିକା ଡେଟ୍ରେ ପ୍ୟାନ୍ କାର୍ଡ଼ର ଆବଶ୍ୟକ ମଧ୍ୟ ବହୁତ ହି ଅଧିକ ରହିଲାଣି। ଏବେ ଯଦି ଆପଣ କୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ବ୍ୟାଙ୍କ ବାଲା ବି ଆପଣଙ୍କୁ ମାଗୁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଲିଙ୍କ କରନ୍ତୁ। ଆଉ ପ୍ୟାନ୍ କାର୍ଡ଼ରେ ତ ଏମିତି ଆହୁରି ବହୁତ ସାରା ଜିନିଷ ହେଉଛି। ଆଉ ଏମିତି ବହୁତ ସାରା ଲୋକ ଅଛନ୍ତି, ଯାହାକି ଗୋଟିଏ ଲୋକ ନାଁରେ ଦୁଇଟି, ତିନୋଟି, ଚାରୋଟି ଲେଖା ପ୍ୟାନ୍ କାର୍ଡ଼ ମଧ୍ୟ ଆପ୍ଲାଏ ହୋଇକି ରହିଛି। ତ ଏହି ଜିନିଷକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ କେବେଠାରୁ ବାହାରି ଆସିଛି, କିନ୍ତୁ ଏବେ ତାକୁ ଆଉ ଥରେ ନୂଆ ରୂପରେ ଅଣାଯାଇଛି। ଯଦି ଆପଣ 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ହୋଇଯିବ ବନ୍ଦ। ପ୍ୟାନ୍ କାର୍ଡ଼ର ଏମିତି ଘୋଷଣା କ'ଣ ପାଇଁ ଆସିଛି? ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ଗୋଟେ ଲୋକଙ୍କର ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି ଲେଖା ପ୍ୟାନ୍ କାର୍ଡ଼ ରହିଛି। ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରୁଛନ୍ତି, ତାହେଲେ ଜଣାପଡ଼ିଯିବ କେଉଁ ଲୋକଙ୍କର କେତୋଟି ପ୍ୟାନ୍ କାର୍ଡ଼ ରହିଛି, ଯାହାଦ୍ୱାରା କି ବାକି ଥିବା ପ୍ୟାନ୍ କାର୍ଡ଼, ଯଦି ଆପଣଙ୍କର ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ଼ ବାହାରୁଛି ଆପଣଙ୍କ ନିଜ ନାଁରେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ, ଏଇ 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରୁଛନ୍ତି, ତାହେଲେ ବି ଆପଣଙ୍କ ପ୍ୟାନ୍ କାର୍ଡ଼ ବନ୍ଦ ହୋଇଯିବ। ବନ୍ଦ ହେଲା ପରେ ଯେତେବେଳେ ଆପଣ ପୁଣି ଆଉ ଥରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଯିବେ, ସେତେବେଳେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ କିଭଳି ଲିଙ୍କ କରାଯାଏ ଘରେ ବସି ଆପଣଙ୍କ ନିଜ ମୋବାଇଲ ଦ୍ୱାରା, ତାହେଲେ ଏ ଭିଡ଼ିଓରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯେତେବେଳେ ମୋତେ ବହୁତ ସାରା କମେଣ୍ଟ ଆସିବ ଯେ ହଁ ଭାଇ, ଆମକୁ ଜଣାନ୍ତୁ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ କିଭଳି ଭାବେ ଲିଙ୍କ କରିବୁ ଘରେ ବସି ନିଜ ଫୋନ୍ ଦ୍ୱାରା, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣାଇଦେବି, ଯେଉଁଥିରେ କି ଆପଣ ଜାଣି ନେଇପାରିବେ ନିଜ ଫୋନ୍ରେ ଘରେ ବସି କିଭଳି ଭାବରେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରି ନେଇପାରିବେ।